ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଳାକାରମାନଙ୍କର ଆଖଡ଼ା ଜମିବାରେ ଲାଗିଛି। ଗୋଟିଏ ପଟେ କଳାକାରଙ୍କର ଗର୍ଜନ ଓ ମହାରାଜ କଂସଙ୍କର ଅଟ୍ଟହାସ୍ୟରେ ମଥୁରା ନଗରୀ ପ୍ରକମ୍ପିତ ହେଉଛି, ସେପଟେ ଚଳଚଞ୍ଚଳ ହୋଇଛି ଚିତ୍ରାଳୟ। ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି ମହାରାଜା କଂସ, ପାତ୍ର ମନ୍ତ୍ରୀ ଏବଂ ତା ସହିତ କଳାକାର ଓ ପାରମ୍ପରିକ ପୋଷାକ ପରିପାଟୀର ପ୍ରସ୍ତୁତି। ରାତି ଦିନ କାମରେ ଲାଗି ପଡ଼ିଛନ୍ତି କାରିଗରମାନେ। ହୀରକ ଜୟନ୍ତୀ ଧନୁଯାତ୍ରାରେ କଳାକାରଙ୍କର ପୋଷାକ ସମସ୍ତ ଦୃଷ୍ଟି ଆକର୍ଷଣ କରିବ ବୋଲି ଆଶା ରଖିଛନ୍ତି ଆୟୋଜକ।
ଆଉ ମାତ୍ର 2 ସପ୍ତାହର ଅପେକ୍ଷା, ଆରମ୍ଭ ହୋଇଯିବ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଡିସେମ୍ବର 27ରୁ ଜାନୁଆରୀ 6 ଯାଏଁ ବରଗଡ଼ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ମହାରାଜା କଂସଙ୍କ ସହିତ ସହ କଳାକାରଙ୍କ ନାଟ୍ୟ ଆଖଡ଼ା ଧୀରେ ଧୀରେ ଜମିବାରେ ଲାଗିଛି। ସେହିପରି ଚଳଚଞ୍ଚଳ ହୋଇଉଠିଛି ଚିତ୍ରାଳୟ। ବରଗଡ଼ ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି କଳାକାରଙ୍କ ପୋଷାକ। ମହାରାଜ କଂସ, ଉଗ୍ରସେନ, ବସୁଦେବ, ଦେବକୀ, ଚାଣ୍ଡୁର, ମୁଷ୍ଟିକ, ପାତ୍ରମନ୍ତ୍ରୀ, ସୈନ୍ୟ ସାମନ୍ତ ଓ ସହ କଳାକାରଙ୍କ ପାରମ୍ପରିକ ପୋଷାକ ଓ ବିଭିନ୍ନ ଉପକରଣ ତିଆରି ଚାଲିଛି। ରାତିଦିନ କାମରେ ଲାଗିପଡ଼ିଛନ୍ତି ମୁଖ୍ୟ କାରିଗର ସ୍ୱର୍ଗତ ଘାସିରାମ ସାହୁଙ୍କ ପୁଅ ଦେବାନନ୍ଦ ସାହୁ ଏବଂ ତାଙ୍କର ସହଯୋଗୀ।
ଇହାଦେ 27 ତାରିଖ ଧନୁଯାତ୍ରା ଆରମ୍ଭ, 25 ତାରିଖ ତକ କମ୍ପ୍ଲିଟ୍ କରମୁ। 26 ତାରିଖ ନେଇକିରି ଆମେ ଧର୍ମଶାଳାରେ ଯେନୁକି କଂସ ମେକଅପ୍ ହେବି ଯାଇକି ସେ କ୍ୱାର୍ଟରରେ ସବୁ ସାମାନ ଆମେ ଜିମା ଦେମୁ। ତାର ଆଇ ଦିନ ଯାଇକି ଆମେ ଡ୍ରେସ୍ ପେଣ୍ଟିଂ ଆରମ୍ଭ କରମୁ। ଆର୍ ହେ ଜିନିଷଟା ପୁରଖାନୁ ଚଲି ଯାଇଛି କି ପହଲା ଦିନ କଂସ, ମନ୍ତ୍ରୀ, ଚାଣ୍ଡୁର, ମୁଷ୍ଟିକ ଏ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ।
କଂସର କୋଟ୍ ଅଛି, ଡ୍ରେସ୍ ଅଛି, ତାର କୋଟ୍ ଅଛି, ତାର ବାଜବନ ଅଛି, ସାଲମା ଅଛି, ସାୟୋ ଅଛି, ତାପରେ ବେକର ଚିକ୍ ଅଛି। ଆମକୁ ମିନିମମ୍ 3 ମାସ ଲାଗିଯାସି। ଦଶହରା ମାସରୁ ଆମେ ଷ୍ଟାର୍ଟ କରସୁଁ। ଇହାଦେ ଆମକୁ ଆହୁରି କିଛି ଦିନ ଲାଗ୍ବା।
ମହାରାଜ କଂସ ଓ ସହ କଳାକାରମାନଙ୍କ ପାଇଁ ଦଶହରା ମାସରୁ ପୋଷାକ ତିଆରି କାମ ଆରମ୍ଭ ହୋଇଥାଏ। ଏ ବର୍ଷ ଧନୁଯାତ୍ରା 75ତମ ମହୋତ୍ସବ ପାଳନ କରିବ। ପ୍ରତିବର୍ଷ ଧନୁଯାତ୍ରାର ମୁଖ୍ୟ ମହାନାୟକ କଂସ ମହାରାଜାଙ୍କ ସହିତ ଅନ୍ୟ ପାର୍ଶ୍ୱ କଳାକାରମାନଙ୍କ ପାଇଁ ତିଆରି ହୋଇଥାଏ ନୂଆ ଡିଜାଇନର ଆକର୍ଷଣୀୟ ପୋଷାକ। ଏ ବର୍ଷ ମହାରାଜ କଂସଙ୍କ ପାଇଁ ବିଭିନ୍ନ ପ୍ରକାର ଆଭୂଷଣ, ସାଞ୍ଜୁ, ବାଜୁବନ, ପାଟଧୋତି, ଖଗଲା, ହାତଗୋଳ ବଳା, ମୁକୁଟ, କୋଟ ଆଦି ପୋଷାକ ତିଆରିରେ ମନ ପ୍ରାଣ ଢାଳି ଦିବାରାତ୍ର କାମ କରୁଛନ୍ତି କାରିଗର। କଳାକାରଙ୍କ ପାଇଁ ଚିତ୍ରାଳୟ ଚଳଚଞ୍ଚଳ ହୋଇଥିବା ବେଳେ ବରଗଡ଼ କଲ୍ୟାଣ ମଣ୍ଡପରେ କଳାକାରଙ୍କ ନାଟ୍ୟ ଆଖଡ଼ାରେ ଡାଇଲଗ ରଡ଼ି ଗର୍ଜନ ସମଗ୍ର ମଥୁରା ନଗରୀକୁ କରିଛି ଉତ୍ସବ ମୁଖର।
9 ତାରିଖ ଦିନରୁ ଆମେ ଆମର ଏଇ ଆଖଡ଼ାଶାଳାରେ ଆଖଡ଼ା କରୁଛୁ। ଏପଟେ ଯେଉଁ ଆମର ଝଙ୍କାର ଚିତ୍ରାଳୟ, ଯାହା ଦେବାନନ୍ଦ ସାହୁ, ଯାହାକୁ ବାଙ୍କା ବୋଲି ଆମେ କହୁଛୁ, ସେ ମଧ୍ୟ ଜୋରସୋର ଚଳେଇଛନ୍ତି ତାଙ୍କର ପୋଷାକ ପ୍ରସ୍ତୁତ କରିବା ପାଇଁ। ନିଶ୍ଚୟ ବର୍ଷ ନୂଆ ପୋଷାକ ସହିତ ନୂଆ କଳାକାର ଏବଂ ସମସ୍ତ କଳାକାର ସୁନ୍ଦର ଭାବରେ ଅଭିନୟ କରିବେ, ସୁନ୍ଦର ବେଶଭୂଷା ହେଇ।
ଏହି ବର୍ଷ ମହାମନ୍ତ୍ରୀ ସକ୍ରାଜିତ ଭାବରେ ଅଭିନୟ କରିବା ପାଇଁ ମୁଁ ନିଯୁକ୍ତି ହୋଇଛି। ଆଉ ପ୍ରତିବର୍ଷ ଝଙ୍କାର ଚିତ୍ରାଳୟରେ ଆମର ନୂତନ ପୋଷାକ ପରିଚ୍ଛନ୍ନ ଏମି ପୋଷାକ ତିଆରି ହୁଏ। ସେଥିପାଇଁ ମହାରାଜାଙ୍କ ସଙ୍ଗରେ ମୁଁ ମହାମନ୍ତ୍ରୀ ଆସି ଝଙ୍କାର ଚିତ୍ରାଳୟ ବାଙ୍କା ଦାଦାଙ୍କ ଠାରେ ଆମର ପୋଷାକର ମାପଯୋଗ ଦେଇଛୁ।
ହୀରକ ଜୟନ୍ତୀ ଧନୁଯାତ୍ରାରେ ମହାରାଜ କଂସ ଓ ସହ କଳାକାରଙ୍କ ତିଆରି ପୋଷାକ ସମସ୍ତଙ୍କ ମନ ମୋହିବ ବୋଲି ଆଶା ବାନ୍ଧିଛନ୍ତି ଧନୁଯାତ୍ରା କମିଟି ଓ କାରିଗର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଟିକେ ଅଲଜେଇ ଦେଇଛେ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ଧନୁଯାତ୍ରା।